ଦେଖିପାରୁଥିବେ, ଆଜି ଯେଉଁ ପ୍ରକାର ନିର୍ଦ୍ଦେଶ ବି ଦିଆଯାଉଛି, ଏବେ ଆପଣମାନଙ୍କ ତହସିଲଦାରମାନଙ୍କୁ ବି ଡକା ହେଇଥିଲା, ନିର୍ଦ୍ଦେଶ ବି ଦିଆହେଲା, କ'ଣ କାର୍ଯ୍ୟକାରୀ ହେଉଛି। ଠିକ୍ ସେପରି ବିଡ଼ିଓମାନଙ୍କୁ ବି ଡକା ହେଇଥିଲା, ଆପଣଙ୍କର କଲେକ୍ଟରମାନଙ୍କୁ ବି ଡକା ହେଇଥିଲା। ଯେଉଁ ପ୍ରକାର ନିର୍ଦ୍ଦେଶ ଦିଆଯାଉଛି, ସେଟା ନିର୍ଦ୍ଦେଶ ରହିଯାଉଛି। କିନ୍ତୁ ସଚିବମାନଙ୍କୁ ଆଜି କାହିଁକି, ଆପଣଙ୍କ ସରକାର ଆସିଲା ପରେ ପରେ ନିର୍ଦ୍ଦେଶ ଦିଆହେଲା। କେତେ ସଚିବ ଗଲେଣି, କୋଉ କୋଉ ଜିଲ୍ଲାକୁ ଗଲେଣି, ତା ତଥ୍ୟ ଦିଅନ୍ତୁ। କ'ଣ ସବୁ ଡେଭଲପମେଣ୍ଟ ହେଇଛି, କ'ଣ ସବୁ ସେଠି ଦେଖିଲେ, ଆଜି ପର୍ଯ୍ୟନ୍ତ ସେଗୁଡ଼ାକ କିଛି ନାହିଁ। ତେଣୁ ଏଇଟା କେବଳ ଗୋଟେ ନିର୍ଦ୍ଦେଶନାମା ଦେଇକିରି ସବୁବେଳେ ମୁଁ କହିଯାଉଛି ଯେ ସରକାର ଏହାକୁ ଲୋକଙ୍କ ଡାଇଭର୍ଟ କରିବା ପାଇଁ, ଯେଉଁ ବିକାଶ କାର୍ଯ୍ୟ ଆଜି ଷ୍ଟପ୍ ହେଇ ପଡ଼ିଛି, ଯାହା ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ଆପଣଙ୍କର ଗଣ ଦୁଷ୍କର୍ମ ଯେଉଁ ମହିଳାମାନଙ୍କ ହେଉଛି ଏବଂ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିଗିଡ଼ିବାକୁ ଚାଲିଛି ସବୁବେଳେ ଏବଂ ଚୋରି ଡକାୟତରେ ଯେଉଁ ପ୍ରକାର ଗୋଟେ ଓଡ଼ିଶାରେ ଚାଲିଛି, ଆପଣଙ୍କର ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତି ବାତାବରଣ ସୃଷ୍ଟି ହେଇଛି ଏବଂ ବିଶେଷ କରି ଆପଣଙ୍କର ବିକାଶରେ ଯେଉଁ ପ୍ରକାର ଠପ୍ ହେଇପଡ଼ିଛି ବିକାଶ କାର୍ଯ୍ୟକ୍ରମ ସବୁ, ଏହାକୁ ଡାଇଭର୍ଟ କରିବା ପାଇଁ ସେମାନେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିକରି ଏହାକୁ ମଝି ମଝିରେ କେତେବେଳେ ଆପଣମାନଙ୍କର ବିଡ଼ିଓମାନଙ୍କୁ ରଖାଯାଉଛି, ତହସିଲଦାରମାନଙ୍କୁ ରଖାଯାଉଛି ଏବଂ ସଚିବମାନେ ଫିଲ୍ଡକୁ ଯିବେ, ଜିଲ୍ଲାକୁ ଯିବେ, ଗସ୍ତ କରିବେ, ରିପୋର୍ଟ ଆଣିବେ। ଏସବୁ କ'ଣ? ଏହା ଗୋଟେ ଡ୍ରାମା। ଆଉଟସୋର୍ସିଂଟା ମାନେ କେବଳ ଯେ ଓଡ଼ିଶାରେ ନାହିଁ, ଓଡ଼ିଶାର ଛଡ଼ା ଅନ୍ୟ ରାଜ୍ୟମାନଙ୍କରେ, ଭାରତବର୍ଷରେ ବି ବହୁତ ଜାଗାରେ ହେଇଛି। ଆଉ ଏଇଟାକୁ ନେଇକରି ମାନେ ପୂର୍ବ ସରକାରଙ୍କ କ'ଣ ସବୁ କାର୍ଯ୍ୟ ହେଇଛି ତା ଉପରେ ମାନେ ତଦନ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆହେଇଛି, ଏଇଟା ମାନେ ଏବେ ଯେଉଁ ସେମାନେ କାମ କରିବା କଥା, ସରକାରକୁ ଆସିଲା ପରେ ତାଙ୍କର ଓଡ଼ିଶା ପ୍ରତି ଯେଉଁ ଗୋଟେ ବିକାଶମୂଳକ ଯୋଜନା କରିକିରି ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ଚିନ୍ତାଧାରା ହେବା କଥା, ସେଟା ନ କରିକିରି ପୂର୍ବ ସରକାର କ'ଣ ଦୋଷ ଦୁର୍ବଳତା ରହିଛି, କେମିତି କାର୍ଯ୍ୟ କରୁଥିଲେ, ତାଙ୍କର କାର୍ଯ୍ୟଶୈଳୀ କ'ଣ, ଏସବୁ ନେଇକରି ଯଦି ତର୍ଜମା କରି ବସିବେ, ତାଙ୍କର 5 ବର୍ଷ ବିତିଯିବ, କିନ୍ତୁ ଓଡ଼ିଶାର କୌଣସି ବିକାଶ ହେବ କିମ୍ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିପାରିବେ ନାହିଁ। ଏହା ଲୋକଙ୍କୁ ଭୁଆ ବୁଲେଇବା ପାଇଁ ଏବଂ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ସେ ଗୋଟେ ଏଇ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଦେଖିବେ, କୌଣସି ରାଜ୍ୟରେ ମଧ୍ୟ ସରକାର ପରିବର୍ତ୍ତନ ହେଲା ପରେ ଗୋଟେ ପୂର୍ବ ସରକାରର କାର୍ଯ୍ୟକଳାପକୁ ସେମାନେ କେବେ ମଧ୍ୟ ନେଇନଥାନ୍ତି। ଏଇଟା ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ ଯେ ପୂର୍ବ ସରକାର କ'ଣ କରୁଛନ୍ତି, ସେ ଉପରେ କ'ଣ ହେଇଛି ନା ନ ହେଇଛି, ସେମାନେ ବିରୋଧୀ ଦଳରେ ଥିଲେ, ସେମାନେ ଠିକ ଭାବରେ ଜାଣିପାରିଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥା ଭଲ ଭାବରେ ବୁଝିଛନ୍ତି। କିନ୍ତୁ ଜାଣିଶୁଣି ସେମାନେ ଯଦି ସେଟାକୁ ଆଉ ପୁଣି ଇଏ କରିବା, ଏଇଟା କେବଳ ଲୋକ ଦେଖାଣିଆ ଛଡ଼ା ଆଉ କିଛି ନୁହେଁ।
କାମ ଠିକ ଠାକ ହଉଥିଲା ଆପଣ କହୁଛନ୍ତି?
ନିହାତି ଭାବରେ ଓଡ଼ିଶାବାସୀ ଜାଣିଛନ୍ତି 24 ବର୍ଷ ଭିତରେ କ'ଣ ସବୁ କାର୍ଯ୍ୟ କରିଛି, ଓଡ଼ିଶା କୋଉ ଦିଗରେ କୋଉ ପରିସ୍ଥିତିରେ ଥିଲା, ଯୋଉଟାକି ଦରମା ଦେବା ପାଇଁ ଓଭରଡ୍ରାଫ୍ଟ ହଉଥିଲା, ଆଜି ସେଇଟା ବଳକା ଅର୍ଥ ଏଇକିରି ଗୋଟେ ସମ୍ବଳ ରାଜ୍ୟ ଭାବରେ ପରିଗଣିତ ହେଇଥିବା ସ୍ଥଳେ ଏଇ ସରକାର ଆସିଲା ପରେ ପୁଣି ଅର୍ଥନୀତିରେ ଯେଉଁ ଗୋଟେ ଧୀମାଗତି ଚାଲିଛି ଏବଂ ସବୁ କ୍ଷେତ୍ରରେ ସବୁ ମାନେ କାର୍ଯ୍ୟ ବନ୍ଦ ହେଇ ଷ୍ଟପ୍ ହେଇ ପଡ଼ିଛି ଏବଂ ଯୋଉ ପ୍ରକାର ବିକାଶ ହେବା କଥା।
ଯୋଉ ଆଉଟସୋର୍ସିଂକୁ ନେଇ ଯୋଉ ତଥ୍ୟ ମାଗିବେ, ସେ ବିଭାଗର କାମ ହଉଥିଲା, ଡିପିଆର ଇଞ୍ଜିନିୟରିଂ କାମ ସବୁ ଠିକ ଠାକ ଚାଲିଥିଲା ଆପଣ ଅନୁମାନ?
ନିହାତି ଭାବରେ ଯୋଉଠି କୌଣସି ଅଟକି ଯାଇଛି, ସେଟା ଅନ୍ୟମାନଙ୍କୁ ବି ନିଯୁକ୍ତି କରାଯାଉଥିଲା, ତାର ତର୍ଜମା କରାଯାଉଥିଲା, ଏଥିରେ ସନ୍ଦେହ ନାହିଁ। ଯଦି ସେମାନେ କରିବାକୁ ଚାହୁଁଛନ୍ତି, ତାର ଉପରେ ଇନକ୍ୱାରି କରିବା ଆମେ ସ୍ୱାଗତ।